ନିଶ୍ଚିନ୍ତକୋଇଲି ବ୍ଲକରେ ନୂତନ କୋର୍ଟ ପ୍ରତିଷ୍ଠା ହୋଇଛି। ସାଧାରଣ ଜନତାଙ୍କୁ ତ୍ୱରିତ ନ୍ୟାୟ ଦେବା କୋର୍ଟ ଜନତାଙ୍କ ପାଖରେ ପହଞ୍ଚିଛି। ବହୁ ଦିନର ଅପେକ୍ଷାର ଅନ୍ତ ଘଟାଇ ନିଶ୍ଚିନ୍ତକୋଇଲି ବ୍ଲକ ପରିସରରେ ଏକ ନୂତନ କୋର୍ଟ ପ୍ରତିଷ୍ଠା ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଜନତା କଟକ ଯିବା ଆସିବା ବହୁ କଷ୍ଟକର ସହିତ ସାଧାରଣ ନ୍ୟାୟ ପାଇଁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ତେଣୁ ନିଜ ଘର ପାଖରେ କୋର୍ଟ ପ୍ରତିଷ୍ଠା ହେବାରୁ ସାଧାରଣ ଜନତା ନ୍ୟାୟ ପାଇଁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି।
କହିବେ, ଆପଣ ଆଜି ନିଶ୍ଚିନ୍ତକୋଇଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଦୁଇ
ଆକ୍ଚୁଆଲି ଉପରେ ମୁଁ ଏଇ ନିଶ୍ଚିନ୍ତକୋଇଲି ବ୍ଲକ ଅଣ୍ଡରର ଜିଗିନପୁର ପଞ୍ଚାୟତର। ମୁଁ ହାଇକୋର୍ଟରେ ଥିଲି ପୂର୍ବତନ ସମ୍ପାଦକ। ଆମର ସାଲେପୁର ବାର ସମ୍ପାଦକ ବି ଅଛନ୍ତି ଆମ ସହିତ। ପ୍ରାୟତଃ ଲୋକଙ୍କ ଯିବା ଆସିବା ଅସୁବିଧା ପରିଚାଳନାରେ ଯେଉଁ ଦୂରତ୍ୱ ହେଉଥିଲା, ଡୋର ଟୁ ଡୋର ଯେଉଁଟା ଜଷ୍ଟିସ୍ ହେଉଥିଲା, ଯାହା ସୁପ୍ରିମକୋର୍ଟର ବିଚାରପତି ନେଇଥିଲେ, ଆଜି ହନରେବୁଲ ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆଜି ନୂତନ କୋର୍ଟ ଉଦ୍ଘାଟନ ହେଇଛି। ଏଥିରେ ଲୋକଙ୍କର ଗମନାଗମନ ଆଉ ନ୍ୟାୟ ପାଇବା ବ୍ୟବସ୍ଥା ଆହୁରି ସୁରକ୍ଷିତ ହେବ ଏବଂ ଏଥିସହିତ ଆମର ଡିଷ୍ଟ୍ରିକ୍ଟ ଜଜ୍ ଆମ ସହିତ ଯିଏ ଅଛନ୍ତି ଏବଂ ରେଜିଷ୍ଟର ଅଛନ୍ତି, ରେଜିଷ୍ଟର ଆଡମିନିଷ୍ଟ୍ରେଟିଭ ଅଛନ୍ତି ଏବଂ ଆମର ଫାଷ୍ଟ ଆଡିସନାଲ ଏବଂ ସାଲେପୁର ଜଜେସ୍ ଅଛନ୍ତି ଆଉ ପ୍ରାୟତଃ ସାଲେପୁରର ସବୁ ଓକିଲମାନେ ଅଛନ୍ତି। ଏଥିରେ ଜନସାଧାରଣ ବହୁତ ଖୁସି ହେବେ ଏବଂ ଆମ ଓକିଲ ସଂଘ, ହାଇକୋର୍ଟ କଟକ ଯେତେବେଳେ ସଂଘ ଥିଲା, କଟକ ଓକିଲ ସଂଘ ସହିତ ସାଲେପୁର ବାର ଓକିଲ ସଂଘ ସମସ୍ତେ ଆମର ଏଇ ଏତେ ବଡ଼ ଐତିହାସିକ ଦିନରେ ସମସ୍ତେ ଖୁସି ଯେ ଆମ ଲୋକଙ୍କ ପାଖରେ ନ୍ୟାୟ ନିଶ୍ଚୟ ପହଞ୍ଚୁଛି ଏବଂ ନ୍ୟାୟ ବ୍ୟବସ୍ଥା ପାଇଁ ଆମେ ଲୋକଙ୍କ ପାଖକୁ ଆସି ପହଞ୍ଚୁଛୁ। ଏଇ ପାଖରେ ହେଲେ ନିଶ୍ଚିନ୍ତ ସୁବିଧା ହେବ, କାରଣ ଯୋଉ ଆଇନଗତ କାର୍ଯ୍ୟକ୍ରମ ଲୋକ ସଚେତନ ବେଳେବେଳେ ଆଇନ ପ୍ରତି ହଉନାହାନ୍ତି। ନୂଆ ଆଇନ ତିନିଟା ଏବେ ଆସିଛି, ସେ ଆଇନର ସଚେତନ କାର୍ଯ୍ୟକ୍ରମ ସହିତ ଏବଂ ଯୋଉ କହିଲେ କେସ୍ ବଢୁଛି, ସେଥିପାଇଁକା ଜନସଂଖ୍ୟା ବଢିଲେ କେସ୍ ବଢିବ। ଆଇନ ଭେରାଇଟି ଉପରେ ଆସୁଛି, ଦିନ ଦିନ ପରିବର୍ତ୍ତନ ହଉଛି। ତେଣୁ କେସେସ୍ ବଢିବା ସାଙ୍ଗରେ କୋର୍ଟ ବି ବଢୁଛି ଏବଂ କୋର୍ଟ ଲୋକଙ୍କ ପାଖରେ ପହଞ୍ଚିଲାଣି ଏବଂ ନ୍ୟାୟ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ଆଉ ନିଶ୍ଚିନ୍ତକୋଇଲି ପଞ୍ଚାୟତ ନୁହନ୍ତି, ନିଶ୍ଚିନ୍ତକୋଇଲି ବ୍ଲକରେ ଯୋଉଟା ହେଇଛି, ଆମର ଏ ସରକାର ସମୟରେ ଏ ପ୍ରଥମ ପଦକ୍ଷେପ ହେଇଛି ଏବଂ ସୁଦୃଢ଼ ଭାବେ ଲୋକଙ୍କ ପାଖରେ ଆମେ ନ୍ୟାୟ ନିଶ୍ଚିନ୍ତ ପହଞ୍ଚେଇବୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।